ଆଜି ହେରା ପଞ୍ଚମୀ। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥିବାରୁ ଅଭିମାନ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ରଥକୁ ଭାଙ୍ଗିବେ। ବାହୁଡ଼ା ଯାଏଁ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ରହିବେ। ଭକ୍ତ ପାଇଲେ ଆଡ଼ପ ଅଭଡ଼ା। ମହାପ୍ରଭୁ ଜନ୍ମବେଦୀରେ ଥିବାବେଳେ ହଜାର ହଜାର ଭକ୍ତ ଗତକାଲି ଆଡ଼ପ ଅଭଡ଼ା ପାଇଛନ୍ତି। ସେପଟେ ମହାପ୍ରଭୁଙ୍କର ବନକଲାଗି ନୀତି ଯୋଗୁଁ ରାତିରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଥିଲା। ଏହାସହ ଆଜି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ଆଜି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି ଏବଂ ମହାପ୍ରଭୁଙ୍କର ମାନବ ଲୀଳାରେ ସମସ୍ତ ନୀତିକାନ୍ତି କରାଯାଇଥାଏ। ଏବଂ ଯେଉଁ ହେରା ପଞ୍ଚମୀର ନୀତି କ'ଣ କ'ଣ ରହିଛି, ମୋ ସହିତ ଅଛନ୍ତି ବିଶ୍ୱାସ ବିନାୟକ ଦାସ ମହାପାତ୍ର। ବିଶେଷ ଆଲୋଚନା କରିବା କିଭଳି ରହିଛି ଆଜିର ହେରା ପଞ୍ଚମୀ ନୀତି, କ'ଣ କରାଯିବ?
ମହାପ୍ରଭୁଙ୍କର ଆଜି ସକାଳୁ ସମସ୍ତ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭଗୃହରୁ ସମସ୍ତ ଭକ୍ତମାନେ ଆରାମରେ ଦର୍ଶନ କରୁଛନ୍ତି ଏବଂ ମୁଖ୍ୟ ପ୍ରଶାସକଙ୍କର ଏବଂ ସେବାୟତମାନଙ୍କର, ଦୈତାପତିମାନଙ୍କର ମିଳିତ ସହଯୋଗରେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚାଲିଛି। ଆଜି ହେଉଛି ଗୋଟେ ବିଶେଷ ଦିନ, ଆଜି ହେଉଛି ହେରା ପଞ୍ଚମୀ। ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ଧରି ମହାପ୍ରଭୁ ଘୋଷଯାତ୍ରାରେ ବାହାରିଥିଲେ। ମା ଲକ୍ଷ୍ମୀ ସାଆନ୍ତାଣୀକି ସାଙ୍ଗରେ ସେ ଆଣିନଥିଲେ। ଯେଉଁ ଜିନିଷରେ ମା ଲକ୍ଷ୍ମୀ ଅଭିମାନ କରିକିରି ଆଜି ସନ୍ଧ୍ୟା ଧୂପ ସମୟରେ ଆଜି ମା ଲକ୍ଷ୍ମୀ ସିଂହଦ୍ୱାରରୁ ଜଗନ୍ନାଥ ମନ୍ଦିର ଭିତରୁ ସେ ବାହାରିବେ। ବାହାରିକିରି ଆସିକିରି ଯେତେବେଳେ ସନ୍ଧ୍ୟା ଧୂପ ଏଠି ଅନୁଷ୍ଠିତ ହେଉଥିବ, ସେ ସମୟରେ ଜଗମୋହନରେ ଆସି ପ୍ରବେଶ କରିବେ। ଜଗମୋହନରେ ମା ଲକ୍ଷ୍ମୀ ସାଆନ୍ତାଣୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ସମୟରେ ଆମର ପତି ମହାପାତ୍ରେ ଭୋଗ ଭିତରେ ପଶିକିରି ରତ୍ନ ସିଂହାସନରୁ ମହାପ୍ରଭୁଙ୍କର ସେ ଅଧର ଚୁମ୍ବନ ମାଳାକୁ ଆଣିକିରି ମା ଲକ୍ଷ୍ମୀକି ସମର୍ପଣ କଲାବେଳେ, ମା ଲକ୍ଷ୍ମୀ ଯେତେବେଳେ ପିନ୍ଧି ସାରିଲା ବେଳେ ସେଇ ସମୟରେ ମହାପ୍ରଭୁଙ୍କର ଟେରା ପଡ଼ିଯିବ, ସେ ଦ୍ୱାର ବନ୍ଦ ହେଇଯିବ, ସହଧୂପର ଦ୍ୱାର। ମା ଲକ୍ଷ୍ମୀ ସେଥି ରାଗରେ ଜର୍ଜରିତ ହେଇ ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ରଥର କାଠ ଭାଙ୍ଗିକିରି ମା ଲକ୍ଷ୍ମୀ ହେରାଗୌର ସାହେବ।
ମହାପ୍ରଭୁଙ୍କର ମାନବ ଲୀଳା ରହିଛି। ଆଜିର ଏହି ପବିତ୍ର ହେରା ପଞ୍ଚମୀରେ ମୋ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆମେ ବିଶେଷ ଭାବେ ଆଲୋଚନା କରିବା ଯେଉଁ ଆଜିର ଏହି ପବିତ୍ର ମୁହୂର୍ତ୍ତ ରହିଛି, ଯାହାକି ହେରା ପଞ୍ଚମୀ କୁହାଯାଏ। ମହାପ୍ରଭୁଙ୍କର ପତିତ ପାବନ ଯାତ୍ରାରେ ଆଜି ହେଉଛି ପଞ୍ଚମ ତିଥି ଏବଂ ଏହାକୁ ହେରା ପଞ୍ଚମୀ କୁହାଯାଏ। ଏ ଯେଉଁ ମହାପ୍ରଭୁ ମାନବ ଲୀଳା ରହିଛି, କ'ଣ ରହିଛି?
ପରସ୍ପର ପରସ୍ପରକୁ ଆଜି ଦେଖିବା ହିଁ ହେରା ଶବ୍ଦର ଅର୍ଥ ହେଲା ଦେଖିବା। କିଏ କାହାକୁ ଦେଖିବ ନା, ଜଗତର କଲ୍ୟାଣକର୍ତ୍ତା, ଯୋଉ ବ୍ରହ୍ମାଣ୍ଡ କର୍ତ୍ତା ସ୍ୱୟଂ କଲ୍ୟାଣମୟୀ ଭଗବତୀଙ୍କୁ ଆଜି ଅବଲୋକନ କରିବେ। ସ୍ୱୟଂ ପରସ୍ପର ପରସ୍ପରର ଆଜି ଚକ୍ଷୁର ମିଳନ ହେବ, ବହୁଚୂର୍ଣ୍ଣ ପ୍ରୟୋଗ ହେବ। ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରାପ୍ତ ହୋଇ ମା ସାନ୍ତାଣୀ ପୁନର୍ବାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପାଖରେ ଆସି ଦଣ୍ଡାୟମାନ ହେବେ। ବିତର୍ଚ୍ଚ ମହାପାତ୍ରେ ସେଠାରେ ଯଥାବିଧି ବନ୍ଦାପନାଦି କାର୍ଯ୍ୟ ସମାପନ ପରେ ରଥକୁ ଅଙ୍ଗ ଭଙ୍ଗ କରିବେ। ରଥର ହଂସ ପଟାକୁ ଟିକେ ଭାଙ୍ଗିଦେବେ, ପ୍ରେମ ସୂଚକ ସେ ଭାଙ୍ଗିବା। ଭାଙ୍ଗି ଦେଇ ହେରା ଗୋହିରୀ ସାଇ ବାଟେ ଦେଇ ମା ସାନ୍ତାଣୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଜି ଦେଖିବା ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଡ଼ପ ମଣ୍ଡପରେ ଏତେ ସୁନ୍ଦର ଦେଖାଯାଉଛନ୍ତି, ତାହା କହିଲେ ନ ସରେ। କାଳିଆ ସାଆନ୍ତ ଆଜି ଏପରି ଖୁସି ମନରେ ବସିଛନ୍ତି। ମା ସାନ୍ତାଣୀ ଆସିବେ, ଦୁଇ ଜଣଙ୍କର ଆଜି ପରସ୍ପର ପରସ୍ପରକୁ ଦେଖିବା ଯୋଉ ବିଧି, ଯୋଉ ପରମ୍ପରା, ଏହା ହିଁ ହେରା ପଞ୍ଚମୀ। ଏ ହେରା ପଞ୍ଚମୀର ଅବସରରେ ଭଗବାନ ଜଗନ୍ନାଥଙ୍କୁ ମାଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଜାଣିବାକୁ ପାରେ ଆଜିଠାରୁ ହିଁ ବାହୁଡ଼ା ଯାତ୍ରାର ପୁନର୍ବାର ଅୟମାରମ୍ଭ ହୋଇଥାଏ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଜିଠାରୁ ହିଁ ବାହୁଡ଼ା ଯାତ୍ରାର ଅୟମାରମ୍ଭ ହୋଇଥାଏ ଏବଂ ଏଇଠି ମହାପ୍ରଭୁଙ୍କ ସମସ୍ତ ମାନବ ଲୀଳା କରାଯାଇଥାଏ। ଯେଭଳି ଭାବରେ ମହାଲକ୍ଷ୍ମୀ ରାଗ ଜର୍ଜରିତ ଅବସ୍ଥାରେ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ଅଧରଚୁମ୍ବିତ ମାଳା ଆଜ୍ଞାମାଳ ପ୍ରାପ୍ତ ହେବେ, ତାପରେ ରଥକୁ ଭାଙ୍ଗିବେ, ଏଭଳି ରହିଛି। ନିହାତି ପକ୍ଷେ ଇଏ ଗୋଟେ ମହାପ୍ରଭୁଙ୍କ ମାନବ ଲୀଳା ରହିଛି। ଏହାକୁ ଦେଖିବା ପାଇଁ ପ୍ରାୟତଃ ସକାଳୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।